ମଣିଷ ଚାହିଁଲେ କ'ଣ ବା ନ କରିପାରିବ? ସଫଳତା ତ ଚେଷ୍ଟା ଉପରେ ନିର୍ଭର କରେ। ଆଉ ଯଦି ତା ସହ ମନୋବଳ ଯୋଡ଼ି ହୋଇଯାଏ, ତାହେଲେ ଶୀର୍ଷରେ ପହଞ୍ଚିବାକୁ କେହି ବି ଅଟକାଇ ପାରିବେନି। ଯେମିତି ସଫଳତାର ଶୀର୍ଷରେ ଏଇ ମା ଝିଅ। ସାରା ଦୁନିଆ ପାଇଁ ଏବେ ସେ ଉଦାହରଣ ପାଲଟି ଯାଇଛନ୍ତି। ତେଲେଙ୍ଗାନା ଖାମମ ଜିଲ୍ଲାର ଏହି ମା ଝିଅ ସାଙ୍ଗ ହୋଇ ପାସ୍ କରିଛନ୍ତି ପୋଲିସ ଫିଟନେସ ଟେଷ୍ଟ ଏବଂ ଏକାବେଳେ ବନିଛନ୍ତି ପୁଲିସ ସବନିସପେକ୍ଟର। ପୋଲିସ ଗ୍ରାଉଣ୍ଡରେ ଚାଲିଥିବା ଫିଜିକାଲ ଫିଟନେସ ପରୀକ୍ଷାରେ ଉଭୟ ବଢ଼ିଆ ମାର୍କ ସହ ପାସ୍ କରିଛନ୍ତି। ମା ଥୁଲ୍ଲା ନାଗମଣି ପୂର୍ବରୁ ମଧ୍ୟ ପୋଲିସ କନଷ୍ଟେବଲ ଭାବେ କାର୍ଯ୍ୟରତ ଥିଲେ। ନାଗମଣିଙ୍କ ଝିଅ ଥୁଲ୍ଲା ତ୍ରିଲୋକିନୀଙ୍କୁ 21 ବର୍ଷ ବୟସ ହୋଇଥିବା ବେଳେ ମାଙ୍କ ବୟସ 38 ବର୍ଷ। କିନ୍ତୁ ଏହି ମା ଝିଅଙ୍କ ଦୃଢ଼ ମନୋବଳକୁ ଏବେ ସାରା ଦୁନିଆ ସଲାମ କରୁଛି। ମାଙ୍କ ଭଳି ପୋଲିସ ବିଭାଗରେ ଯୋଗଦେବା ପାଇଁ ଦୀର୍ଘଦିନରୁ ପ୍ରସ୍ତୁତି ଚଳାଇଥିଲେ ତ୍ରିଲୋକିନୀ। ଏବେ ତାଙ୍କୁ ସଫଳତା ମିଳିଛି। ଏହାସହ ତାଙ୍କ ମା ମଧ୍ୟ ଝିଅ ସହିତ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁଥିପାଇଁ ମା ଝିଅଙ୍କ ଖୁସି କହିଲେ ନ ସରେ। ସେଥିପାଇଁ କୁହନ୍ତି, ଦୃଢ଼ ମନୋବଳ ହିଁ ସଫଳତାର ପ୍ରଥମ ପାହାଚ। Bureau report, Odisha Reporter।